ବାତାବରଣ ଏକଦମ ସାବଧାନ। ଆଖି ବନ୍ଦ କରି ନିଅନ୍ତୁ, ସ୍ଥିର, କାହାର ବି ଆବାଜ ଶୁଭିବନି, ଏକଦମ ସାବଧାନ। ମହାକାଳ ଭଗବାନ ନିଜେ ଗୁରୁ ରୂପରେ ଆସି ଆପଣଙ୍କର ଗାଁରେ ଉପସ୍ଥିତ ହେବେ, ସୂକ୍ଷ୍ମ ରୂପରେ ଆପଣଙ୍କୁ ଦୀକ୍ଷା ପ୍ରଦାନ କରିବେ। ଏକଦମ ଶାନ୍ତ ବାତାବରଣ, ସାବଧାନ, ଶାନ୍ତ ଚିତ୍ତ, ସ୍ଥିର ଶରୀର, ସ୍ଥିର ମନ, ଆଖି ବନ୍ଦ। ଗଙ୍ଗାଙ୍କର କୁଳୁକୁଳୁ ନାଦ ଆମକୁ ଶୁଭୁଅଛି, ଏଭଳିଆ ଭାବନା। ହିମାଳୟର ଛତ୍ର ଛାୟା ଆମକୁ ପବିତ୍ର କରୁଅଛି, ଏଭଳିଆ ଭାବନା। ଦେବତାମାନଙ୍କର ସୁଖ ଉପସ୍ଥିତି ଆମେ ଅନୁଭବ କରୁଅଛେ, ଏଭଳିଆ ଭାବନା। ପ୍ରଖର ପ୍ରଜ୍ଞା ଏବଂ ସଜଳ ଶ୍ରଦ୍ଧାରୁ ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ନିଜେ ଉଠି ଆପଣଙ୍କର ଗହଣକୁ, ଆମ ସମସ୍ତଙ୍କର ଗହଣକୁ ଆସି ବିରାଜିତ କରୁଛନ୍ତି, ଏଭଳିଆ ଭାବନା। ଧୀରେ ଧୀରେ ଆଖି ଖୋଲନ୍ତୁ, ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଙ୍କ ଚିତ୍ରକୁ ଦେଖି ନିଅନ୍ତୁ। ସମସ୍ତେ ଦେଖିପାରିବେ, ସମସ୍ତେ ଦେଖନ୍ତୁ। ଯେଉଁମାନେ ଦୀକ୍ଷା ନେଇଛନ୍ତି ସେମାନେ ଦେଖିବା ଅନିବାର୍ଯ୍ୟ। ସେମାନେ ତାଙ୍କର ସେ ଦୀକ୍ଷା ସମୟକୁ ପୁନର୍ବାର ପୁନରାବୃତ୍ତି କରିବା ହୁଅନ୍ତୁ। ହାତ ଯୋଡ଼ିଦେବା, ପରମ ପୂଜ୍ୟ ଗୁରୁଦେବଙ୍କୁ ଆହ୍ୱାନ କରୁଛେ।
ॐ बृहस्पतेरतिथ्यजायु आधारयुमद्विद्धान्ति क्रतुमज्जनेषु यद्वीतयत्सव ऋतप्रजात तस्मासु द्रविणं ते चित्रम्। ॐ गुरवे नमः। आवाहयामि, स्थापयामि, पूजयामि, ध्यायामि, ततो नमस्कारं करोमि। ॐ वन्दे बोधमयं नित्यं गुरु शङ्कररूपिणम् यमाश्रितो हि वक्रोऽपि चन्द्रः सर्वत्र वन्द्यते। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमोऽस्तु गुरवे तस्मै गायत्री रूपिणे सदा। यस्य वागमृतं हन्ति विषं संसारसागरम्। मातृवत्लालयित्री च पितृवत् मार्गदर्शिका नमस्ते गुरुसत्तायै श्रद्धा प्रज्ञायुता च या। श्रद्धा प्रज्ञायुता च या।
बोलो परम पूज्य गुरुदेव भगवान की। ପରମ ପୂଜ୍ୟ ଗୁରୁଦେବ ଆସିଗଲେ ତ ଆସନ୍ତୁ, ସମସ୍ତେ ପ୍ରସ୍ତୁତ ହେଇଯିବା ଯେ ଯେଉଁମାନେ ଦୀକ୍ଷା ନେଉଛନ୍ତି କମର କଷିକିରି ଅଣ୍ଟାକୁ ଭିଡ଼ି ପ୍ରସ୍ତୁତ ହେଇଯିବେ ବର୍ତ୍ତମାନ ଯୁଗ ନିର୍ମାଣର ଶ୍ରେଷ୍ଠ କର୍ମରେ ନିଜକୁ ଲଗେଇ ଦେବା ପାଇଁ। ଏଭଳିଆ ପରିପ୍ରେକ୍ଷୀରେ ପରମ ପୂଜ୍ୟ ଗୁରୁଦେବଙ୍କ ତରଫରୁ ଗୋଟେ ସୂତ୍ର ଦିଆଯାଇଛି, ଯାହାକି ମେଖଳା ବା କୌପିନୀ। ସେଟାକୁ ଖୋଲନ୍ତୁ, ଅଣ୍ଟାରେ ଭିଡ଼ନ୍ତୁ।
ଇଦं ଗୁରୁକ୍तं ପରିବାଧମାନା କର୍ଣ୍ଣं ତଦେନ୍ଦ୍ରं ପୁନତେ ମାତା ପ୍ରାଣାପାନାଭ୍ୟାं ବଲମାଦଧାନା स्वसादेवीषु देहमेकलेयं स्वसादेवीषु फलमेकलेयम्।
ବର୍ତ୍ତମାନ ଦଣ୍ଡ ଧାରଣର ବିଧାନ।
ଗୋଟିଏ ଦଣ୍ଡ, ବ୍ରହ୍ମଦଣ୍ଡ ଆପଣଙ୍କୁ ଦିଆଯାଇଛି, କୋଳରେ ରଖିଛନ୍ତି। ବର୍ତ୍ତମାନ ବାମ ଅଙ୍ଗରେ ସେଟାକୁ ରଖନ୍ତୁ ଏବଂ ଏମିତି ଧରନ୍ତୁ। ଧରିଲେ ଯେମିତିକି ଦେଶକୁ ସୁରକ୍ଷା କରିବା ଦିଗରେ ସୈନ୍ୟ ସାମନ୍ତମାନେ ବନ୍ଧୁକ ଧରିକିରି ପ୍ରହରୀ ରୂପରେ ସବୁବେଳେ ଆଗଭର ହେଇକି ରହିଥାନ୍ତି, ଆଲର୍ଟ ହେଇକି ରହିଥାନ୍ତି, ସାବଧାନ ହେଇକି ରହିଥାନ୍ତି, ସେମିତି ଏଇ ଯୁଗକୁ ନିୟନ୍ତ୍ରଣ କରିବା ପାଇଁ, ଶୃଙ୍ଖଳା ରକ୍ଷା କରିବା ପାଇଁ, ଯୁଗରେ ଏହି ସମାଜକୁ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ଆପଣଙ୍କୁ ଗୁରୁ ଭଗବାନଙ୍କ ତରଫରୁ ଏହି ଦଣ୍ଡ ପ୍ରଦାନ କରାଯାଉଛି। ତେଣୁ କେବଳ କେବଳ ଏବଂ କେବଳ ଶ୍ରେଷ୍ଠ କର୍ମରେ ଏବଂ ଏ ସମାଜକୁ ସୁରକ୍ଷା କରିବା ଦିଗରେ ଯୋଉଠି ଯୋଉଠି ଯଜ୍ଞ ଆଦି ଶ୍ରେଷ୍ଠ କର୍ମ ହେଉଛି, ସେଠି ଆପଣମାନେ ଶୃଙ୍ଖଳା ବାତାବରଣ ତିଆରି କରିବା ପାଇଁ ଦୌଡ଼ିକି ପଳେଇବେ। ଏ ଭାବନା ନେଇକି ବର୍ତ୍ତମାନ ଦଣ୍ଡକୁ ଆମେ ଧାରଣ କରୁଛେ।
ॐ जो मे दण्डः परापदः वैहायसोधि भूम्याम तमम पुनरादद आयुषे ब्रह्मणे ब्रह्मवर्चसाय।
କୋଳ ରଖିଦିଅନ୍ତୁ, ପୁନଃ କୋଳ ରଖିଦିଅନ୍ତୁ। ଯଜ୍ଞୋପବୀତ ପୂଜନମ୍। ପଇତା ବା ଯଜ୍ଞୋପବୀତ ସେଟାକୁ ଖୋଲିକି ରଖନ୍ତୁ, ଟିକେ ଅକ୍ଷତ ପୁଷ୍ପ ନିଅନ୍ତୁ ଏବଂ ସେ ଯଜ୍ଞୋପବୀତ ଉପରେ ଅର୍ପଣ କରିବେ, ଭାବନା କରିବେ, ଏଇ ଯଜ୍ଞୋପବୀତକୁ ବର୍ତ୍ତମାନ ଆମେ ପୂଜନ କରୁଛୁ, ଏ ଭିତରେ ପ୍ରାଣ ପ୍ରବେଶ କରୁଛନ୍ତି। ମହାପ୍ରାଣଠୁ, ମା ଗାୟତ୍ରୀ ମାତାଙ୍କଠୁ ପ୍ରାଣ ଆସି ଭିତରେ ପ୍ରବେଶ କରୁଛନ୍ତି।
ॐ मनोर्तेजसता मध्यस्य बृहस्पतिर्यज्ञमिमं तनुपरिष्टं यज्ञकं समिमं दधातु विश्वे देवा संयमादयन्तां प्रतिष्ठः।
ପଞ୍ଚ ଦେବତାମାନଙ୍କୁ ଆହ୍ୱାନ କରାଯାଉ। ଟିକେ ଟିକେ ଅକ୍ଷତ ନେବେ। ପ୍ରଥମେ ବ୍ରହ୍ମାଙ୍କୁ ଆହ୍ୱାନ କରିବା, ସେଇ ଯଜ୍ଞୋପବୀତ ଭିତରେ ସେ ପ୍ରବେଶ କରୁଛନ୍ତି, ଏଭଳିଆ ଭାବନା।
ॐ ब्रह्मजज्ञान प्रथमं पुरस्तात् विषीमतः सुरुचोपेन आवह सबुद्ध्या उपमा अस्य विष्टा सदस्य योनिं सदस्य विवह। ॐ ब्रह्मणे नमः। आवाहयामि, स्थापयामि, ध्यायामि।
ବିଷ୍ଣୁ ଭଗବାନଙ୍କୁ ଆହ୍ୱାନ କରୁଛେ, ସେ ଯଜ୍ଞୋପବୀତ ଭିତରେ ପ୍ରବେଶ କରୁଛନ୍ତି, ଏଭଳିଆ ଭାବନା।
ॐ इदं विष्णु विचक्रमे त्रेधा विदधे पदं समूलपश्यमागं सुरे स्वाहा। ॐ विष्णवे नमः। आवाहयामि, स्थापयामि, ध्यायामि, तो नमस्कारं करोमि।
ମହେଶ ଭଗବାନଙ୍କୁ ଆହ୍ୱାନ କରୁଛେ, ରୁଦ୍ର ରୂପରେ ସେ ଆସି ଏଇ ଯୋଉ ଯଜ୍ଞୋପବୀତ ଭିତରେ ପ୍ରବେଶ କରୁଛନ୍ତି, ଏଭଳିଆ ଭାବନା।
ॐ नमस्ते रुद्रमन्यव उदोत ईशवे नमः। बाहुभ्यामृते नमः। ॐ रुद्राय नमः। आवाहयामि, स्थापयामि, ध्यायामि, ततो नमस्कारं करोमि।
ବର୍ତ୍ତମାନ ଯଜ୍ଞ ଭଗବାନଙ୍କୁ ଆହ୍ୱାନ କରିବା, ସେ ସୂକ୍ଷ୍ମ ରୂପରେ ଆସି ଯଜ୍ଞୋପବୀତ ଭିତରେ ପ୍ରବେଶ କରିବା ଭାବେ।
ॐ यज्ञेन यज्ञमयजन्त देवाः तानि धर्माणि प्रथमन्यासनं ते हनाकमहिमानः सदन्त्र यत्र पूर्वे साध्याः सन्तु देवाः। ॐ यज्ञपुरुषाय नमः। आवाहयामि, स्थापयामि, पूजयामि, ध्यायामि।
ସର୍ବଶେଷରେ ସୂର୍ଯ୍ୟ ଭଗବାନଙ୍କୁ ଆହ୍ୱାନ କରିବା, ସିଏ ସୂକ୍ଷ୍ମ ରୂପରେ ଆସି ଏହି ଯଜ୍ଞୋପବୀତ ଭିତରେ ପ୍ରବିଷ୍ଟ କରୁଛନ୍ତି।
ॐ आकृष्णेन रजसा वर्तमानो निवेशयन्नमृतं मर्त्यं च हिरण्ययेन सवितारथेन देवो यानि हो यानि प्रसन्न। ॐ सूर्याय नमः। आवाहयामि, स्थापयामि, ध्यायामि, ततो नमस्कारं करोमि।
ଏହି ଯଜ୍ଞୋପବୀତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଣ ସାକ୍ଷାତ ଯୋଉ ଯଜ୍ଞୋପବୀତ ସାକ୍ଷାତ ଇଏ ମା ଗାୟତ୍ରୀଙ୍କର ପ୍ରତିମା ରୂପ ନେଇଗଲା, ଅର୍ଥାତ ଇଏ ପ୍ରତିମା ବର୍ତ୍ତମାନ ପ୍ରତିଭା ରୂପରେ ପରିଣତ ହେଇଗଲା। ତେଣୁକରି ଏଇ ଯଜ୍ଞୋପବୀତ ଏଇ ପଇତା ମୋଟ ଥିଲା ଗୋଟେ, କିଏ କୁଆଡ଼େ ଗଲା ପଇତା? ଦେଖିବେ, ଏଥିରେ ଉପରକୁ ଉଠେଇ ଦିଅନ୍ତୁ ପଇତାକୁ। ଏଇ ପଇତାରେ ଗୋଟେ ବ୍ରହ୍ମଗ୍ରନ୍ଥି ଅଛି, ଏବଂ ତିନିଟା ଉପଗ୍ରନ୍ଥି ଅଛି, ତାପରେ ତିନିଟା କ୍ଷୟ ଅଛି। କ୍ଷୟ ଗୁଡ଼ାକୁ ଯଦି ଖୋଲିବେ, ତିନି ତିନିଟା ସୂତା, ତିନି ତିରିକି ନଅ, ନଅଟା ସୂତା। ଏମିତି ହେବାର କାରଣ କ'ଣ? ସରଳ ଭାଷାରେ କହିବାକୁ ଗଲେ ଯେ ଇଏ ଗାୟତ୍ରୀ ମନ୍ତ୍ରର ପ୍ରତିମାଟି। ଏଇ ଗାୟତ୍ରୀ ମନ୍ତ୍ର କିମ୍ବା ଗାୟତ୍ରୀ ମାତା ଏକଦମ ଏକ ଅଭିନ୍ନ। ଗାୟତ୍ରୀ ମନ୍ତ୍ରର ପ୍ରତିମାଟି ଏଇ ନୁହଁ ସାମାନ୍ୟ ସୂତ୍ର, ଧାରଣ କର ହେ ଶ୍ରଦ୍ଧା ଭାବରେ ପବିତ୍ର ଏ ଯଜ୍ଞୋପବୀତ, ପବିତ୍ର ଏ ଯଜ୍ଞୋପବୀତ। ଗାୟତ୍ରୀ ମାତାର ପ୍ରତିମାଟିଏ ନୁହଁ ସାମାନ୍ୟ ସୂତ୍ର, ଧାରଣ କର ହେ ଶ୍ରଦ୍ଧା ଭାବରେ, ଧାରଣ କର ହେ ଶ୍ରଦ୍ଧା ଭାବରେ ପବିତ୍ର ଏ ଯଜ୍ଞୋପବୀତ, ପବିତ୍ର ଏ ଯଜ୍ଞୋପବୀତ। ଗୋଟିଏ ଗୋଟିଏ ଗ୍ରନ୍ଥି ତିନି ଉପଗ୍ରନ୍ଥେ, ଏଥି ମଧ୍ୟେ ଅଛି ନଅ ସୂତ୍ର। ଗୋଟିଏ ପ୍ରଣବ ତିନି ବ୍ୟାହୃତେ, ଗୋଟିଏ ପ୍ରଣବ ତିନି ବ୍ୟାହୃତେ, ନଅ ଶବ୍ଦେ ଗାୟତ୍ରୀ ମନ୍ତ୍ର, ନଅ ଶବ୍ଦେ ଗାୟତ୍ରୀ ମନ୍ତ୍ର। ଏ ମନ୍ତ୍ର ଜପିଲେ ଶୁଦ୍ଧ ବୁଦ୍ଧି ମିଳଇ, ଏ ମନ୍ତ୍ର ଜପିଲେ ଶୁଦ୍ଧ ବୁଦ୍ଧି ମିଳଇ, ବିବେକ ହୋଇ ପବିତ୍ର। ଧାରଣ କର ଶ୍ରଦ୍ଧା ଭାବରେ, ଧାରଣ ଶ୍ରଦ୍ଧା ଭାବରେ ପବିତ୍ର ଏ ଯଜ୍ଞୋପବୀତ, ପବିତ୍ର ଏ ଯଜ୍ଞୋପବୀତ।
କେତେ କଥା! ଗୋଟିଏ ଗ୍ରନ୍ଥି, ତିନିଟା ଉପଗ୍ରନ୍ଥି, ତିନିଟା କ୍ଷିୟ, ନଅଟା ସୂତା, ଇଏ ପୁରା ପୁରା ଗାୟତ୍ରୀ ମନ୍ତ୍ର। ଗୋଟିଏ ପ୍ରଣବ ଓମ୍, ତିନିଟା ମହାବ୍ୟାହୃତି ଭୂର୍ଭୁବସ୍ୱ, ପୁଣି ନଅଟା ସୂତା, ଅର୍ଥାତ ତିନିଟା କ୍ଷିୟ, ତିନିଟା ଚରଣ ମା ଗାୟତ୍ରୀଙ୍କର। ତତ୍ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାତ୍। ଟପ୍ ଖୋଲିକି ଦେଖନ୍ତୁ, ତିନି ତିନିଟା ସୂତା, ଅର୍ଥାତ ନଅଟା ସୂତା। ନଅଟା ସୂତାରେ ନଅଟା ଶବ୍ଦ ରହିଛି ଗାୟତ୍ରୀ ମନ୍ତ୍ରର। ତତ୍ ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବାह, କେତେ ସୁନ୍ଦର, କେତେ ସୁନ୍ଦର ଆମର ଋଷିମୁନି ମାନେ କଳ୍ପନା କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଗାୟତ୍ରୀ ମନ୍ତ୍ରର ପ୍ରତିମା, ପ୍ରତୀକ। ତେଣୁକରି ଏଇ ମାଙ୍କୁ, ଏଇ ଗାୟତ୍ରୀ ମନ୍ତ୍ର ରୂପକ ମାଙ୍କୁ ଆମେ କାନ୍ଧରେ ଧରିବା। ହେ ମା, ହେ ବିଶ୍ୱର ମାତା, ତୁମ ଉପରେ ବହୁତ ଗୁଡ଼ିଏ ପାପ ତାପର ପ୍ରଭାବ ବଢ଼ିଗଲାଣି ମା, ତାକୁ ହାଲକା କରିବା ପାଇଁ ତୁମର ଆମେ ସନ୍ତାନ ରୂପରେ ଆମେ ବି କିଛି ବୋଝ ନବୁ ମା। ଏଇ ଭାବନା ନେଇକି ଆମେ ଯଜ୍ଞୋପବୀତକୁ ଧାରଣ କରିବା, ହୃଦୟରେ ଧାରଣ କରିବା। ହେ ମା, ତୁମକୁ ଆମେ ଆଶ୍ୱାସନା ଦଉଛୁ ମା, ନିଶ୍ଚିତ ଭାବରେ ତୁମର ସନ୍ତାନ ରୂପରେ ଆମେ ତୁମର କଷ୍ଟକୁ ବୁଝିବୁ, ହୃଦୟରେ ତୁମର ବି କଷ୍ଟକୁ ଆମେ କିଛି ଗ୍ରହଣ କରିବୁ ମା। ଆମର ଏ ଦେଶର, ଏ ଜାତିର, ସାରା ବିଶ୍ୱର 14 କୋଟି ବ୍ରହ୍ମାଣ୍ଡର କଷ୍ଟକୁ ଆମେ ହାଲକା କରିବୁ ମା। ପିଠିରେ ଧାରଣ କରିବା। ହେ ମା, ତୁମର କଷ୍ଟ ଆଉ ତୁମର କଷ୍ଟ ନାହିଁ, ବର୍ତ୍ତମାନ ଆମର କଷ୍ଟ ମା। ଏଭଳି ଆଶ୍ୱାସନା ଦେବା ଉଦ୍ଦେଶ୍ୟରେ, ନିଜକୁ ଶୁଦ୍ଧ ପୁତ ପବିତ୍ର କରିବା ଉଦ୍ଦେଶ୍ୟରେ ସଦାସର୍ବଦା ଏ ପଇତାକୁ, ଜନେଉକୁ, ଉପବୀତକୁ ଆଉ କଣ ଯଜ୍ଞୋପବୀତକୁ ଆମେ ଧାରଣ କରୁଛେ। ଇଏ ଗୁରୁଦେବ ପ୍ରଥମେ ବ୍ରାହ୍ମଣ କରୁଛନ୍ତି, ତାପରେ ସେ ଦୀକ୍ଷା ଦେବା ପାଇଁ ଯାଉଛନ୍ତି। ଆସନ୍ତୁ ପ୍ରେମରେ ଯଜ୍ଞୋପବୀତକୁ ଆପଣମାନେ ଯେଉଁମାନେ ଦୀକ୍ଷିତ ଟିକେ ସ୍ପର୍ଶ କରିଦିଅନ୍ତୁ। ଆପଣମାନେ ଭାଇନା ଆସିପାରିବେ, ଟିକେ ଭିତରକୁ ଆସିପାରିବେ, କିଛି ଅସୁବିଧା ନାହିଁ, ପ୍ୟାଣ୍ଟ ସାର୍ଟରେ ବି ଚଳିବ। ତ ଆପଣମାନେ ଟିକେ ଟିକେ ଆପଣଙ୍କର ତପସ୍ୟାକୁ ଦେଇଦିଅନ୍ତୁ, ସ୍ପର୍ଶ କରିଦିଅନ୍ତୁ, ଆସିପାରିବେ ଆପଣମାନେ, ଆସନ୍ତୁ। ଗୁରୁଜନମାନେ ଯେଉଁମାନେ ଦୀକ୍ଷା ଦେଇଛନ୍ତି ଟିକେ ଛୁଇଁ ଦିଅନ୍ତୁ, ଆପଣଙ୍କର ଶୁଦ୍ଧ ଭାବନାକୁ ବି ଟିକେ ଦେଇଦିଅନ୍ତୁ, ନିଜର ତପସ୍ୟାର ଗୋଟେ ଅଂଶ ଦେଇଦିଅନ୍ତୁ। ଆସନ୍ତୁ ପ୍ରେମ ସେ।
ଯଜ୍ଞୋପବୀतं ପରମं ପବିତ୍ରं ପ୍ରଜାପତୟା ସହଜं ପୁରସ୍ତାत् ଆୟୁ ସମଗ୍ରं ପ୍ରତିମୂର୍ତ୍ତ ଶୁଭ୍ରं ଯଜ୍ଞୋପବୀतं ବଲମସ୍ତୁ ତେଜଃ, ଯଜ୍ଞୋପବୀतं ବଲମସ୍ତୁ ତେଜଃ।
ଠିକ, ବଲମସ୍ତୁ ତେଜ, ବଳ ଆମ ଭିତରେ ଅସ୍ତୁ ଅର୍ଥାତ ରହିବ ସବୁବେଳେ ତେଜ, ଆମେ ତେଜିଆନ ହେଇଯିବା। ଆଜିଠୁ ଆମେ ବ୍ରହ୍ମଚାରିଣୀ ହେଇଗଲେ, ବ୍ରହ୍ମଚାରୀ ହେଇଗଲେ। ବ୍ରହ୍ମଚାରିଣୀ ବ୍ରହ୍ମଚାରୀ ହେବାର ଉଦ୍ଦେଶ୍ୟ କେବଳ ଅବିବାହିତ ହେଇକି ରହିବା ନାହିଁ ଆଜ୍ଞା, ଅର୍ଥାତ୍ ପବିତ୍ରତାକୁ ଆମେ ଧାରଣ କରିବା। ପ୍ରତ୍ୟେକ ଝିଅ ବୋହୂଙ୍କର ଜାଗାରେ ଆମ ମା ଗାୟତ୍ରୀଙ୍କର ଅଙ୍ଗ ଅବୟବକୁ ଆମେ ଦର୍ଶନ କରିବା, ନିଜର ମାଙ୍କର ଦର୍ଶନ କରିବା ଏବଂ ପ୍ରତ୍ୟେକ ପୁରୁଷ ଭିତରେ ଯଜ୍ଞ ଭଗବାନ ରହିଛନ୍ତି ଏହି ଭାବ ରଖିଲେ ବିକାର ଆସିବନି, ମନ ସବୁବେଳେ ପବିତ୍ର ରହିବ, ଏହି ଭାବନା ରଖିବା। ତ ଆସନ୍ତୁ ନା, ବର୍ତ୍ତମାନ ଆମେ କ'ଣ କରିବା ନା ସୂର୍ଯ୍ୟ ଧ୍ୟାନ କରିବା, ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟଙ୍କୁ ଦର୍ଶନ କରିବା। ଆପଣମାନେ ଟିକେ ହାତକୁ ଏମିତି ଉଠେଇ ଦିଅନ୍ତୁ, ଆପଣମାନେ ସମସ୍ତେ ଉଠେଇ ପାରିବେ, ହାତକୁ ଏମିତି ଉଠେଇ ଦିଅନ୍ତୁ, ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିବା। ଟିକେ ଦେଖି ଦିଅନ୍ତୁ ସୂର୍ଯ୍ୟଙ୍କୁ। ହେ ପ୍ରଭୁ, ଆପଣ ଆମର ଚକ୍ଷୁ ଦେଶ ଦେଇକରି ଅନ୍ତରାଳକୁ ଶୁଦ୍ଧ କରିଦିଅନ୍ତୁ, ପବିତ୍ର କରିଦିଅନ୍ତୁ, ଆପଣଙ୍କର ତେଜସ୍ ଓଜସ୍ ବଚସ୍ୱ ଗୁଣ ଭିତରେ ପ୍ରବେଶ କରନ୍ତୁ। ହାତକୁ ଉପରକୁ କରିକି ପ୍ରେମ ସେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଓମ୍ ଆକସ୍ମେନ ରଜସା ବର୍ତ୍ତମାନ ଓମ୍ ତତ୍ଚକ୍ଷୁର୍ବେଦହିतं ତତ୍ଚକ୍ଷୁର୍ଦେବହିतं ପୁରସ୍କାଚୁକ୍ରମୋରୁଜତत् ପଶ୍ୟେମ ଶରଦः ଶतं जीवेम शरदः शतं त्वं शृणुयाम शरदः शतं प्रब्रवाम शरदः शतं दीनाः श्याम शरदः शतं भूयस्व शरदः शतात्। ପ୍ରଣାମ କରିଦେବେ।
त्रिपदा पूजनम्।
ତ ବର୍ତ୍ତମାନ ଟିକେ ଅକ୍ଷତ ନିଅନ୍ତୁ। ଗାୟତ୍ରୀ, ସାବିତ୍ରୀ ଏବଂ ସାବିତ୍ରୀ ସରସ୍ୱତୀଙ୍କର ପୂଜନ କରିବା। ଓମ୍ ଶ୍ରୀ ଗାୟତ୍ରୀ ନମଃ ଦିଅନ୍ତୁ। ଆବାହୟାମି ସ୍ଥାପୟାମି ଧ୍ୟାୟାମି ପୂଜୟାମି ତतो ନମସ୍କାରं କରୋମି। ଓମ୍ ଶ୍ରୀ ମାତା ସରସ୍ୱତ୍ୟై ନମଃ। ଆବାହୟାମି ସ୍ଥାପୟାମି ଧ୍ୟାୟାମି ପୂଜୟାମି ତतो ନମସ୍କାରं କରୋମି। ଓମ୍ ସାବିତ୍ରୀ ଦେବ୍ୟై ନମଃ। ଆବାହୟାମି ସ୍ଥାପୟାମି ଧ୍ୟାୟାମି ପୂଜୟାମି ତतो ନମସ୍କାରं କରୋମି। ବର୍ତ୍ତମାନ ଆମର ସମସ୍ତେ ସାବଧାନ ହେଇଯିବା। ତ ଆପଣଙ୍କର ଏ ଯେଉଁ ଦୀକ୍ଷା ଆରମ୍ଭ ହେବା ପୂର୍ବରୁ ପୁରା ମନକୁ ମୁଁ ଦେଖୁଛି ଏତେ ସୁନ୍ଦର ପରିବେଶ, ଓହୋ ପରିବେଶ ଏତେ ସୁନ୍ଦର, ସାକ୍ଷାତ ଗୁରୁଦେବ ଆମର ଆସିଛନ୍ତି, ଏଥିରେ ଦ୍ୱିମତ ନାହିଁ। ମା ଭଉଣୀମାନେ ହୃଦୟରେ ସମସ୍ତଙ୍କର ବସିଛନ୍ତି ଏଇ ମଞ୍ଚ ଉପରେ, ସାକ୍ଷାତ ସେ ହିଁ ସୁଖ ରୂପରେ ଏଠି ବସିଛନ୍ତି, ଏଥିରେ ଟିକେ ବି ଅବିଶ୍ୱାସ କରିବାର ନାହିଁ। ପୁରା ଆପଣମାନେ ଏତେ ଶ୍ରଦ୍ଧା, ସମସ୍ତଙ୍କର ଏତେ ଶ୍ରଦ୍ଧା ଥିବାରୁ ଏଇଟା ସମ୍ଭବ ହେଇପାରିଲା। ପ୍ରେମ ସେ ଟିକେ କରତାଳି ହୁଳୁହୁଳି ଆପଣମାନଙ୍କ ପ୍ରେମ ଆଉ ଜୋରେ, ଆଉ ଜୋରେ। ପରମ ପୂଜ୍ୟ ଗୁରୁଦେବ ବର୍ତ୍ତମାନ ଆସିଗଲେ, ଆମର ହୃଦୟ କନ୍ଦରେ ବସିକରି ପ୍ରତିନିଧି ଆମକୁ ବନିଛନ୍ତି, ଅହୋଭାଗ୍ୟ ଆମର। ତ ବର୍ତ୍ତମାନ ଆପଣଙ୍କର ଦୀକ୍ଷା ସେ ହିଁ କରୁଛନ୍ତି। ହାତ ଆଖିଟାକୁ ଅଧା ବନ୍ଦ କରିବି, ଅଧା ବନ୍ଦ କରିବି, ହାତକୁ ଏମିତି କରିଦିଅନ୍ତୁ, ଏମିତି କଲେ ଏମିତି ଯୋଡ଼ି ଦିଅନ୍ତୁ, ଏମିତି ସାମ୍ନା କରିବେ, ଏମିତି ହେଲା ଦୀକ୍ଷା ମୁଦ୍ରାରେ ମୁଦ୍ରିତ ହେଇଯିବେ, ଏମିତି ସିଧା କରିକି ବସିବେ, ଠିକ। ତ ବର୍ତ୍ତମାନ ପରମ ପୂଜ୍ୟ ଗୁରୁଦେବ ସେଇ ପ୍ରଖର ପ୍ରଜ୍ଞାରୁ ଉଠୁଛନ୍ତି, ସଜଳ ଶ୍ରଦ୍ଧାରୁ ଉଠିକିରି ଧୀରେ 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 ଶାନ୍ତିକୁଞ୍ଜର ଦିବ୍ୟ ଧାମକୁ ଛାଡ଼ି ଆମ ନିକଟକୁ ଚାଲି ଆସୁଛନ୍ତି ଏଭଳିଆ ଭାବନା। ପରମ ପୂଜ୍ୟ ଗୁରୁଦେବ ଆସିଗଲେ, ଏଇ ଦେବ ମଞ୍ଚ ଉପରେ ବିରାଜିତ କରୁଛନ୍ତି। ଚିତ୍ର ଭିତରେ ଚରିତ୍ର ରୂପରେ, ପ୍ରତିମା ଭିତରେ ପ୍ରତିଭା ରୂପରେ ପ୍ରକଟ ହେଉଛନ୍ତି। ବୋଲ ପରମ ପୂଜ୍ୟ ଗୁରୁଦେବ କି। କେଉଁ ଗୁଣ ଗାଇବି ତୁମର ଗୁରୁବର, କେଉଁ ଗୁଣ ଗାଇବି ତୁମର। କେଉଁ ଗୁଣ ଗାଇବି ତୁମର ଗୁରୁବର, କେଉଁ ଗୁଣ ଗାଇବି ତୁମର, କେଉଁ ଗୁଣ ଗାଇବି ତୁମର ଗୁରୁବର, କେଉଁ ଗୁଣ ଗାଇବି ତୁମର। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର, ବ୍ରହ୍ମା ବିଷ୍ଣୁ ତୁମେ ସର୍ବ ଗୁଣର ଭଣ୍ଡାର ଗୁରୁବର, କେଉଁ ଗୁଣ ଗାଇବି ତୁମର ଗୁରୁବର, କେଉଁ ଗୁଣ ଗାଇବି ତୁମର, ଓ କେଉଁ ଗୁଣ ଗାଇବି ତୁମର ଗୁରୁବର, କେଉଁ ଗୁଣ ଗାଇବି ତୁମର। ଧାରଣ କରେ ମା ଧାରଣ କ୍ଷମତା, ମମତା ସୁଚିତା ଧରା ଉର୍ବରତା, ଧରଣୀ ମା ଭଳି ଧାରଣ କ୍ଷମତା, ମମତା ସୁଚିତା ଉର୍ବରତା। ସାଧକ ଉପରେ କରେ କୃପା ବର୍ଷା, ବଦଳାଇ ଦିଅ ଜୀବନର ଦିଶା। ସାଧକ ଉଚ୍ଚ ନୀଚ ଛୋଟ ବଡ଼ ଭେଦ ଭାବ, ଉଚ୍ଚ ନୀଚ ଛୋଟ ବଡ଼ ଭେଦ ଭାବ ନାହିଁ ତିଳେ ହୃଦୟ ତୁମର ଗୁରୁବର, କେଉଁ ଗୁଣ ଗାଇବି ତୁମର ଗୁରୁବର, କେଉଁ ଗୁଣ ଗାଇବି ତୁମର, କେଉଁ ଗୁଣ ଗାଇବି ତୁମର ଗୁରୁବର, କେଉଁ ଗୁଣ ଗାଇବି ତୁମର। ହେ ଗୁରୁଦେବ, ଆଉ କୋଉ ଗୁଣ ଆପଣଙ୍କର ମୁଁ ଗାଇପାରିବି ପ୍ରଭୁ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ତୁମେ ହିଁ ତ ଏଇ ସଂସାରକୁ ସୃଷ୍ଟି କରିଛ ଆଉ ପାଳନ କରୁଛ ଏବଂ ସଂସାରରେ ଥିବା ଅନାବଶ୍ୟକ ତତ୍ତ୍ୱକୁ, ଆସୁରିକ ତତ୍ତ୍ୱର ବିନାଶ କରୁଛ ନା ପ୍ରଭୁ। ତେଣୁ କରିକିରି ଆପଣ ଆଜି ଆମ ଉପରେ ଦୟା କରୁଛନ୍ତି ପ୍ରଭୁ। ନିଜର ତପଶଯ୍ୟାରେ ଗୋଟେ ଅଂଶ ଦେଇ, ତପଶଯ୍ୟାରେ ଗୋଟେ ଅଂଶ ଦେଇ ଆମର ଜୀବନକୁ ଧନ୍ୟ କରୁଛନ୍ତି ପ୍ରଭୁ। ସୁରକ୍ଷାର କବଚ ଭିତରେ ଆମକୁ ରଖୁଛନ୍ତି ପ୍ରଭୁ। ଆଦୌ ଅହୋଭାଗ୍ୟ କଣ ହେଇପାରେ ପ୍ରଭୁ? ଏଭଳିଆ ଭାବନା। ଆସନ୍ତୁ ପ୍ରେମ ସେ। ବର୍ତ୍ତମାନ ଯେଉଁମାନେ ଦୀକ୍ଷାଧାରୀ ମାନେ ସମସ୍ତେ ବି ଏଇ ଯୋଉ ପ୍ରକ୍ରିୟାକୁ ଦୋହରେଇବେ। ପୂର୍ବରୁ ଯେଉଁମାନେ ଦୀକ୍ଷା ନେଇଛନ୍ତି, ସେମାନେ ବି ଦୀକ୍ଷାକୁ ଦୋହରେଇବେ। ବାରମ୍ବାର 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 ଗୁରୁଙ୍କୁ ମନେ ପକେଇବା ହେବେ। ଆସନ୍ତୁ ପ୍ରେମ ସେ, ସାବଧାନ, ଶାନ୍ତ ଚିତ୍ତ, ସ୍ଥିର ଶରୀର, ସ୍ଥିର ମନ, ଶାନ୍ତ ହୃଦୟ, ବାତାବରଣ ଶାନ୍ତ, ମନ ଶାନ୍ତ। ଟିକେ ବି କେହି କୋଳାହଳ କରିବେନି, ଏକଦମ ଶାନ୍ତ, ଶାନ୍ତ ମନ, ସ୍ଥିର ଶରୀର। ପରମ ପୂଜ୍ୟ ଗୁରୁଦେବ ଆସିଗଲେ, ହୃଦୟରେ ବିରାଜିତ କରିଛନ୍ତି। ସିଏ ହିଁ ଦୀକ୍ଷା ଦେବାକୁ ଯାଉଛନ୍ତି। ହେ ଗୁରୁଦେବ, ହେ ମହାକାଳେଶ୍ୱର ଭଗବାନ, ଆମେ କେତେ ଭାଗ୍ୟଶାଳୀ ପ୍ରଭୁ ପ୍ରକୃତରେ ଯେ ମହାକାଳଙ୍କର ଆଜି ଅବତରଣ ଦିବସର ପବିତ୍ର ପାବନ ଅବସର, ଶିବରାତ୍ରିର ପବିତ୍ର ଅବସରରେ ଆପଣ ଏତେ କଷ୍ଟ କରି ଶାନ୍ତିକୁଞ୍ଜ ହରିଦ୍ୱାରରେ ସ୍ଥିତ ପ୍ରଖର ପ୍ରଜ୍ଞା ସଜଳ ଶ୍ରଦ୍ଧାରୁ ପବିତ୍ର ସ୍ଥାନରୁ ଉଠି ଆମ ଗାଁକୁ ଆସି ଆମ ମୁଣ୍ଡ ଉପରେ ହାତ ମାରି ଆମକୁ ସ୍ନେହ ଦୁଲାର ଦେବା ପାଇଁ ଆସିଗଲେ ନା ପ୍ରଭୁ। ହେ କରୁଣାମୟ, ହେ ବନ୍ଦନୀୟ ମାତାଜୀ, ହେ ସ୍ନେହ ଶୈଳା ମା, ଆପଣଙ୍କ ଦର୍ଶନ ପାଇଁ କେବଳ ଏଇ ଜନ୍ମ ନୁହଁ ମା, ଜନ୍ମ ଜନ୍ମାନ୍ତରେ ଆମେ ଅପେକ୍ଷା କରିଥିଲୁ ମା। ଅହୋ ଭାଗ୍ୟ ମା ମୋର ଯେ ଆପଣ ଆସି ବର୍ତ୍ତମାନ ଦର୍ଶନ ଦଉଛନ୍ତି। ଆପଣ ଆସିକରି ଦର୍ଶନ ଦଉଛନ୍ତି। ଏକଦମ ଶାନ୍ତ ରହିବେ, ବାତାବରଣ ଶାନ୍ତ। ଇଏ ମହାକାଳ, ସାକ୍ଷାତ ମହାକାଳଙ୍କ ଆଗରେ ଟିକେ ବି ବ୍ୟତିକ୍ରମ ହବ, ତାଙ୍କର କାମ ଜଳିବା ଏବଂ ଜାଳିବା। ଏଇଟା ବିଲକୁଲ ମନେ ରଖନ୍ତୁ। ଏକଦମ ଶାନ୍ତ। ଇଏ କୌଣସି ପିଲା ଖେଳ ନୁହଁ। ଦୀକ୍ଷାର ଅର୍ଥ ହେଉଛି ପରମ ପୂଜ୍ୟ ଗୁରୁଦେବ ନିଜର ପ୍ରାଣର ଗୋଟିଏ ଅଂଶ ଦେଇକରି ଆପଣମାନଙ୍କୁ ଉଦ୍ଧାର କରିବାକୁ ଯାଉଛନ୍ତି। ଛୋଟିଆ କଥା ନୁହଁ। ସଂସାର ସର୍ବଶ୍ରେଷ୍ଠ ସଂସ୍କାର ହେଉଛି ଏ ସଂସ୍କାର ଯେ ଗୁରୁ ଏବଂ ଶିଷ୍ୟର ମିଳନ ହେବା ପାଇଁ ଯାଉଛନ୍ତି।
ପ୍ରାଣ ଏବଂ ମହାପ୍ରାଣର ମିଳନ ହେବାକୁ ଯାଉଛି, ବିନ୍ଦୁ ଏବଂ ସିନ୍ଧୁର ମିଳନ ହେବାକୁ ଯାଉଛି। ତେଣୁକରି ସେଭଳିଆ ଭାବନାର ଆବଶ୍ୟକତା, ସେଭଳିଆ ଭାବର ଆବଶ୍ୟକତା, ଶ୍ରଦ୍ଧାର ଆବଶ୍ୟକତା ରହିଛି। ହେ ଗୁରୁଦେବ, ହେ ମାତାଜୀ, ବାରମ୍ବାର ଆପଣ ଆସିଛନ୍ତି ପ୍ରଭୁ ଆମ ଜୀବନ କାଳ ଭିତରେ। ସେଦିନ ଘନଘୋର ଅନ୍ଧକାର ସମୟରେ, ଢୋ ଢୋ ବର୍ଷାକାଳୀନ ଅବସ୍ଥାରେ ମୁଁ ତିନ୍ତି ବୁଡ଼ି ଭାରି କଷ୍ଟ ପାଉଥିଲି ପ୍ରଭୁ। ଆପଣ ହିଁ ତ ଛତାଟିଏ ଧରିକି ମୋ ପାଖକୁ ଆସିଥିଲେ ନା ପ୍ରଭୁ। ମୁଁ ଆପଣଙ୍କୁ ବୁଝିବାରେ ଅବହେଳା କରିଦେଇଛି ପ୍ରଭୁ। ହେ ପ୍ରଭୁ ଗୁରୁଦେବ, ବାପା ମା ରୂପରେ ଆପଣ ହିଁ ତ ପ୍ରଭୁ ଆସିକିରି ମୋତେ ଜନ୍ମ ଦେଇଛନ୍ତି, ଲାଳ ପାନ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ବୁଝିପାରିଲିନି ପ୍ରଭୁ। ହେ କରୁଣାମୟ, ସଖା ସହୋଦର ରୂପରେ ବାରମ୍ବାର ବିଭିନ୍ନ ବେଶଭୂଷା ଧାରଣ କରିକିରି ଆପଣ ହିଁ ତ ମୋତେ ସହଯୋଗ କରିଛନ୍ତି ପ୍ରଭୁ, କିନ୍ତୁ ମୁଁ ଅବୋଧ ପ୍ରଭୁ, ଆପଣଙ୍କୁ ବୁଝିବାରେ ଅବହେଳା କରିଦେଇଛି ପ୍ରଭୁ। ମୋର ଏତେ ଜ୍ଞାନ କାହିଁ ପ୍ରଭୁ, ମୋର ଏତେ ଭାବ କାହିଁ ପ୍ରଭୁ, ଆପଣଙ୍କୁ ବୁଝିବାର ସାମର୍ଥ୍ୟ କାହିଁ ପ୍ରଭୁ। ହେ କରୁଣା ନିଧାନ, ଆପଣ ହିଁ ତ ଶିକ୍ଷକ ରୂପରେ ବିଦ୍ୟାଳୟରେ ହାତ ଧରିକିରି ଅକ୍ଷର ଜ୍ଞାନ ଦେଇଥିଲେ ନା ପ୍ରଭୁ। ଆପଣ ହିଁ ତ ମତେ ପାଠ ପଢି ଏତେ ବଡ଼ କରିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସାଧାରଣ ଶିକ୍ଷକ ବୋଲି ଭାବିଥିଲି ପ୍ରଭୁ। ଆପଣ ଯେ ସାକ୍ଷାତ ମହାକାଳ ଗୁରୁ, ମୋର ଗୁରୁ ହିଁ ଶିକ୍ଷକ ରୂପରେ ଆସିକରି ମତେ ଆଗକୁ ବଢେଇଲେ। ମୁଁ ଏଡ଼େ ମୂର୍ଖ ପ୍ରଭୁ, ଆପଣଙ୍କୁ ବୁଝିବାରେ ଅବହେଳା କରିଦେଇଛି। ହେ କରୁଣା ନିଧାନ, ଯେତେବେଳେ ବି ମତେ କୌଣସି ପ୍ରକାର ବିପତ୍ତି ପଡ଼ିଛି, ମା ବୋଲିକି ଡାକି ଦେଇଛି, ବାପା ବୋଲି ଡାକି ଦେଇଛି, ଆପଣ ହିଁ କୌଣସି ନା କୌଣସି ରୂପରେ ରହିକିରି ମତେ ଉଦ୍ଧାର କରିଛନ୍ତି ନା ପ୍ରଭୁ। ଆଉ ବର୍ତ୍ତମାନ ସେଇ ଭୁଲ କରିବିନି ପ୍ରଭୁ। ଜୀବନ କାଳ ଭିତରେ ଏଭଳିଆ ଭୁଲ କେବେ ବି ହବନି ପ୍ରଭୁ। ଆପଣଙ୍କ ଚରଣକୁ ବର୍ତ୍ତମାନ ଜାବୁଡ଼ିକି ଧରିବି ପ୍ରଭୁ। ସଦା ସର୍ବଦା ହୃଦୟରେ ଆପଣଙ୍କର ଶ୍ରୀ ଚରଣକୁ କୋଳେଇ ଧରିବି ପ୍ରଭୁ। ସଦାସର୍ବଦା ଆପଣଙ୍କର ଉପସ୍ଥିତିକୁ ମୁଁ ପ୍ରତି ପଲ, ପ୍ରତି କ୍ଷଣ ଜୀବନ କାଳ ଭିତରେ ଅନୁଭବ କରିବି ପ୍ରଭୁ। ସର୍ବପ୍ରଥମେ ଆପଣଙ୍କ ଚରଣ ପାଦୁକାକୁ ମୁଁ ମୋର ଭାବର ଲୁହରେ ଧୋଇ ଦଉଛି ପ୍ରଭୁ। ଗୁରୁ ହେ, ତୁମରି ଚରଣରେ ଭକତିର ଲୁହ ଢାଳୁଛି, ଅନ୍ତର ବେଦନା ତୁମେ କି ଜାଣ ନା, ଅନ୍ତରେ ତୁମକୁ ରଖିଛି। ଗୁରୁ ହେ, ତୁମରି ଚରଣରେ ଭକତିର ଲୁହ ଢାଳୁଛି। ବାମ ହାତର ନଖରେ, ବୃଦ୍ଧାଙ୍ଗୁଳିର ନଖରେ ପୂଜ୍ୟ ଗୁରୁଦେବ ମୂର୍ତ୍ତିମନ୍ତ ହିସାବରେ ରହିଛନ୍ତି। ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିର ନଖରେ କରୁଣାମୟୀ ମା ଭଗବତୀ ବିରାଜମାନ କରିଛନ୍ତି। ଏଭଳିଆ ଭାବନା, ଏଭଳିଆ ଦର୍ଶନ। ପୂଜ୍ୟ ଗୁରୁଦେବ ସାକ୍ଷାତ ଅନ୍ତରେ ରହି ଆମକୁ ଦୀକ୍ଷା ପ୍ରଦାନ କରୁଛନ୍ତି। ମନ୍ତ୍ରକୁ ସେ ଯାହା କହୁଛନ୍ତି, ସେ ମନ୍ତ୍ରକୁ ଆମେ ଦୋହରେଇବା। ଓମ୍
ଓମ୍
ଭୂର୍ଭୁବଃ ସ୍ୱଃ
ଭୂର୍ଭୁବଃ ସ୍ୱଃ ତତ୍ ସବିତୁଃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ତତ୍ ସବିତୁଃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଓମ୍ ଭୂର୍ଭୁବଃ ସ୍ୱଃ।
ଓମ୍ ଭୂର୍ଭୁବଃ ସ୍ୱଃ।
ତତ୍ ସବିତୁର୍ବରେଣ୍ୟಂ।
ତତ୍ସବିତୁର୍ବରେଣ୍ୟಂ।
ଭର୍ଗୋ ଦେବସ୍ୟ ଧୀମହି।
ଭର୍ଗୋ ଦେବସ୍ୟ ଧୀମହି।
ଧିୟୋ ୟୋ ନଃ ପ୍ରଚୋଦୟାत्।
ଧିୟୋ ୟୋ ନଃ ପ୍ରଚୋଦୟାत्।
ବର୍ତ୍ତମାନ ଗୁରୁଦେବଙ୍କର ସ୍ୱର ସହିତ ସ୍ୱର ମିଶେଇକିରି ଆମେ ଏଇ ମନ୍ତ୍ରକୁ ବୋଲିବା, ଆଶ୍ୱାସନ ଦେବା। ହେ ଗୁରୁ ମହାରାଜ, ଆପଣଙ୍କର ସ୍ୱର ସହିତ ସ୍ୱର, ପାଦ ସହିତ ପାଦ, କାନ୍ଧ ସହିତ କାନ୍ଧ ମିଶେଇ ଯୁଗ ନିର୍ମାଣର ଏହି ପବିତ୍ର କାର୍ଯ୍ୟରେ ଆମେ ଆଗକୁ ବଢ଼ିବୁ ପ୍ରଭୁ। ଏଇ ଆଶ୍ୱାସନ, ଏଇ ବଚନ ଦେଉଛୁ ପ୍ରଭୁ। ଏ ଭାବନା ପୂର୍ବକ ସ୍ୱର ସହିତ ସ୍ୱର ମିଶେଇ ମନ୍ତ୍ରକୁ ଉଚ୍ଚାରଣ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଦୀକ୍ଷାଧାରୀ ମାନେ ପ୍ରଥମ ଦୃଷ୍ଟି ଆଖି ଖୋଲିକି ପ୍ରଥମେ ଗୁରୁଦେବ ଏବଂ ମାତାଜୀଙ୍କୁ ଦର୍ଶନ କରନ୍ତୁ। କୁହନ୍ତୁ, ହାତ କେମିତି ବନ୍ଦ କରନ୍ତୁ, ଏମିତି ବନ୍ଦ କରିଦିଅନ୍ତୁ। କୁହନ୍ତୁ, ଆଜିଠାରୁ
ଆଜିଠାରୁ
ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ
ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଆମର
ଆମର ଗୁରୁଦେବ।
ଆମର ଗୁରୁଦେବ।
ଆଜିଠାରୁ ମାତା ଭଗବତୀ ଦେବୀ
ଆଜିଠାରୁ ମାତା ଭଗବତୀ ଦେବୀ ଆମର ଗୁରୁମାତା।
ଆମର ଗୁରୁମାତା। ଦୁଇ ହାତକୁ ଏମିତି ଘର୍ଷଣ କରନ୍ତୁ, ମୁଖରେ ଏମିତି ଲଗେଇ ଦିଅନ୍ତୁ। ବୋଲ ପରମ ପୂଜ୍ୟ ଗୁରୁଦେବ କି।